ଜଗତସିଂହପୁର ପ୍ରସିଦ୍ଧ ବୁଢ°ସା ବାବାଙ୍କ ବାର୍ଷିକ ଉତ୍ସବ ପାଳିତ। ଆଜି ଜଗତସିଂହପୁର ଜିଲ୍ଲାର କୋର୍ଟ ଛକସ୍ଥିତ ପ୍ରସିଦ୍ଧ ବୁଢ°ସା ବାବାଙ୍କ ନବମତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବୁଢ°ସା ବାବାଙ୍କ ପୀଠରେ ଭାଇଚାରାର ପରିଚୟ ସୃଷ୍ଟି ହୋଇଥିବା ଦେଖିବାର ମିଳିଛି ଏବଂ ଏଠି ବିଭିନ୍ନ ଧର୍ମର ଲୋକମାନେ ଆସିଥାନ୍ତି ଦର୍ଶନ ପାଇଁ। ଏହି ପୀଠରେ ରୋଗୀ ଆସିକି ଭଲ ହୋଇଥାନ୍ତି ବୋଲି ସାଧାରଣ ଲୋକମାନଙ୍କର ବିଶ୍ୱାସ ରହିଛି। ବାବାଙ୍କ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ସବୁ ଧର୍ମର ଲୋକମାନେ ଆସି ସାମିଲ ହୋଇଥିଲେ। ଏହି ବାର୍ଷିକ ଉତ୍ସବ ବୁଢ°ସା ବାବାଙ୍କ କମିଟି ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ଉତ୍ସବରେ ଅମିନୁସ୍ ସ୍ୱାଦେକିନ କବୀର ଶାହ, ଶେଖ ଜାବିର, ଶେଖ ଜାହିରୁଦ୍ଦିନ, ରାଜୁବାବୁ ଓ ରାଜାବାବୁ ଏବଂ ଅନ୍ୟାନ୍ୟ ସହକର୍ମୀମାନେ ଉପସ୍ଥିତ ରହି ଏହି ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଭକ୍ତ ଯୋଗଦାନ କରିବା ସହିତ ଶାନ୍ତି ଓ ଭାଇଚାରାର ପରିଚୟ ସୃଷ୍ଟି କରିବା ସହ ନିଜର ଆସ୍ଥା ପ୍ରକଟ କରିଥିଲେ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ।